ତୁଫାନ ଇନିଂସ। ଆଶ୍ଚର୍ଯ୍ୟ_ହେଲା ଦିଲ୍ଲୀ କ୍ୟାପିଟାଲ୍ସ। ଅସମ୍ଭବକୁ_କିଏ_କଲା_ସମ୍ଭବ? ଗତକାଲିର ସେଇ ମ୍ୟାଚ୍ ଏକ ଏମିତି ରାତି, ଯାହାକୁ କ୍ରିକେଟ ପ୍ରେମୀମାନେ ବର୍ଷ ବର୍ଷ ଧରି ଭୁଲି ପାରିବେ ନାହିଁ। ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର ଏକ ମ୍ୟାଚ୍ ନୁହେଁ, ଏକ ଯୁଦ୍ଧ, ଯେଉଁଠାରେ ପ୍ରତ୍ୟେକ ବଲ୍, ପ୍ରତ୍ୟେକ ସଟ୍ ଇତିହାସ ଲେଖୁଥିଲା। 264 ରନ୍ର ପାହାଡ଼, ସାମାନ୍ୟ ଲକ୍ଷ୍ୟ, ଭାଙ୍ଗୁଥିବା ଆଶା ଏବଂ ଶେଷରେ ଜଣେ ନେତାଙ୍କ ଅସାଧାରଣ କାହାଣୀ। ଏହା ହେଉଛି ସେଇ ମ୍ୟାଚ୍, ଯାହା କ୍ରିକେଟର ଅର୍ଥକୁ ପୁନର୍ଭାବିତ କରିଦେଲା। ଗତକାଲିର ମ୍ୟାଚ୍ର ଉତ୍ସାହ ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଛି। ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ଏହି ମ୍ୟାଚ୍ କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଟି-20 ଇତିହାସର ଏକ ପୃଷ୍ଠା, ଯାହା ଶତାବ୍ଦୀ ଧରି ମନେ ରହିବ। ପ୍ରଥମେ ବ୍ୟାଟିଂ କରି କ୍ୟାପିଟାଲ୍ସ 264 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାଫଳରେ ମନେ ହେଉଥିଲା ଯେ ଦିଲ୍ଲୀ ମ୍ୟାଚ୍ ନିଜ କବ୍ଜାରେ ନେଇଛି। କେଏଲ୍ ରାହୁଲଙ୍କ 152 ରନ୍ର ଦମଦାର ଇନିଂସ ଦିଲ୍ଲୀ କ୍ୟାପିଟାଲ୍ସକୁ ନିରାପଦ ସ୍ଥାନରେ ରଖିଥିଲା। କିନ୍ତୁ ପଞ୍ଜାବ କିଙ୍ଗସର ଉଦ୍ଦେଶ୍ୟ ଭିନ୍ନ ଥିଲା। ଯେତେବେଳେ ପଞ୍ଜାବ କିଙ୍ଗସ୍ 265 ରନ୍ର ଅସମ୍ଭବ ଲକ୍ଷ୍ୟକୁ ପିଛା କରିବାକୁ ବାହାରିଲା, ତାପରେ କ୍ଷେତ୍ର ଏପରି ଭାବରେ ପରିଦର୍ଶିତ ହେଲା ଯେ କେହି କଳ୍ପନା କରିନଥିଲେ। ପଞ୍ଜାବର ଓପନର ପ୍ରଭସିମରନ ସିଂ ଏବଂ ପ୍ରିୟାଂଶ ଆର୍ଯ୍ୟ ଆସିବା ମାତ୍ରେ ଦିଲ୍ଲୀର ବୋଲରମାନଙ୍କୁ ଧ୍ୱଂସ କରିବାକୁ ଲାଗିଲେ। ପ୍ରିୟାଂଶ ଆର୍ଯ୍ୟ 17 ବଲରେ 43 ରନ୍ କରିଥିଲେ, ଯେତେବେଳେ ପ୍ରଭସିମରନ ସିଂ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ସେ ମାତ୍ର 26 ବଲରେ 76 ରନ୍ କରି ପାୱାର ପ୍ଲେରେ ଦିଲ୍ଲୀକୁ ବିଜୟୀ କରାଇଥିଲେ। ଏହି ଦୁଇ ଓପନର ମିଶି ପ୍ରଥମ ୱିକେଟ ପାଇଁ ମାତ୍ର 41 ବଲରେ 126 ରନ୍ ଯୋଡ଼ିଥିଲେ। ଏକ ଝଡ଼ମୟ ଆରମ୍ଭ ସେଇ ମୂଳଦୁଆ ପକାଇଥିଲା, ଯାହା ଉପରେ ପରେ ବିଜୟ ନିର୍ମିତ ହେବ। କିନ୍ତୁ ଯେତେବେଳେ ପଞ୍ଜାବର ଦଳ ମଧ୍ୟମ କ୍ରମରେ ବିଫଳ ହେଲା, ଯେତେବେଳେ ଦଳ ଦୁର୍ବଳ ହୋଇ ପରାଜୟର ଦ୍ୱାର ଦେଶରେ ପହଞ୍ଚିଲା, ଅଧିନାୟକ ଶ୍ରେୟସ ଆୟର ଦାୟିତ୍ୱ ନେଲେ। ସେହି ମୁହୂର୍ତ୍ତରେ ଷ୍ଟାଡିୟମରେ ପ୍ରବଳ ଚାପ ଥିଲା। ଶ୍ରେୟସଙ୍କ ମୁହଁରେ ଏକ ସ୍ପଷ୍ଟ ଶାନ୍ତ ଅନୁଭୂତ ହେଲା। ମାତ୍ର 36 ବଲରୁ 72 ରନ୍ର ତାଙ୍କର ଐତିହାସିକ ଇନିଂସ ଦିଲ୍ଲୀର ଆଶାକୁ ଜଳାଇ ଦେଇଥିଲା। ବିଜୟ ଛଡ଼ାଇ ନେବା ପରଠାରୁ ଶ୍ରେୟସ ସାତଟି ଉଚ୍ଚ ଛକା ଏବଂ ତିନୋଟି ଚମତ୍କାର ଚୌକା ମାରିଥିଲେ। ପ୍ରତ୍ୟେକ ସଟ୍ ଦିଲ୍ଲୀ ବୋଲରଙ୍କ ପାଇଁ ଏକ ଆଘାତ ଥିଲା, ଯାହା ମନୋବଳ ହରାଇ ଦେଉଥିଲା। ସେ କେବଳ ମ୍ୟାଚକୁ ସ୍ଥିର କରିନଥିଲେ, ବରଂ 18.5 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରି ତାଙ୍କ ଦଳକୁ ଏକ ସ୍ମରଣୀୟ ବିଜୟ ମଧ୍ୟ ଦେଇଥିଲେ। ଶ୍ରେୟସ ଆୟରଙ୍କ ଅବିଶ୍ୱସନୀୟ ଅଧିନାୟକତ୍ୱ ଏବଂ ବ୍ୟାଟିଂ ଦେଖିବା ପରେ ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ଏହି ବିବୃତ୍ତି ଦେଇଛନ୍ତି, ଯାହା କ୍ରିକେଟ ସମ୍ପ୍ରଦାୟରେ ହଇଚଇ ସୃଷ୍ଟି କରିଛି। ଜୟ ଶାହ ଖୋଲାଖୋଲି ଭାବରେ ଶ୍ରେୟସକୁ ପ୍ରଶଂସା କରି କହିଛନ୍ତି ଯେ ଯଦି ସେ 2027 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ବାଛନ୍ତି, ତେବେ ନିଃସନ୍ଦେହରେ ଶ୍ରେୟସ ଆୟର ହେବେ। ଜୟ ଶାହ ଜୋର ଦେଇ କହିଛନ୍ତି ଯେ ଶ୍ରେୟସ ଯେଉଁଭଳି ଭାବରେ ଅଧିନାୟକତ୍ୱ, ବ୍ୟାଟିଂ ଏବଂ କ୍ଷେତ୍ର ରକ୍ଷଣ କରୁଛନ୍ତି, ଏହି ଆଇପିଏଲ୍ ସିଜନରେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଅଧିନାୟକ ଏହା କରିପାରିନାହାନ୍ତି। ଜୟ ଶାହ ବିଶ୍ୱାସ କରନ୍ତି ଯେ ଶ୍ରେୟସ ଆୟରଙ୍କ ପ୍ରକୃତ ସମ୍ଭାବନା ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ସେ ଦଳରେ ଥାନ୍ତି। ସେ କହିଛନ୍ତି ଯେ ଏହା ହେଉଛି ସବୁଠାରୁ କଷ୍ଟକର ସମୟ, ଯେତେବେଳେ ପଞ୍ଜାବ କିଙ୍ଗସ୍ ଗୋଟିଏ ପରେ ଗୋଟିଏ ୱିକେଟ ହରାଉଥିଲା ଏବଂ ଦଳ ପରାଜୟ ଆଡ଼କୁ ମୁହାଁଉଥିଲା, କିନ୍ତୁ ସ୍କୋର ଥିଲା। ଶ୍ରେୟସ କେବଳ ନିଜର ଶାନ୍ତତା ବଜାୟ ରଖିନଥିଲେ, ବରଂ ତାଙ୍କର ଯାଦୁକରୀ ଇନିଂସ ସାହାଯ୍ୟରେ ମ୍ୟାଚ୍ ମଧ୍ୟ ଜିତିଥିଲେ। ଜୟ ଶାହଙ୍କ ବକ୍ତବ୍ୟ ପରେ ଶ୍ରେୟସ ଆୟର ଭାରତୀୟ କ୍ରିକେଟର ଭବିଷ୍ୟତର ଅଧିନାୟକ କି ନାହିଁ, ସେ ବିଷୟରେ ବିତର୍କ ଜୋର ଧରିଛି। ସେ ଯେଉଁଭଳି ଭାବରେ ଦିଲ୍ଲୀ ବିପକ୍ଷରେ 264 ରନ୍ର ଏକ ବିଶାଳ ଟାର୍ଗେଟକୁ ଛୋଟ ଦେଖାଇଲେ, ସେ ନିଜକୁ ଜଣେ ଅସାଧାରଣ ନେତା ଭାବରେ ପ୍ରମାଣିତ କରିଛନ୍ତି। ଶ୍ରେୟସଙ୍କ ଏହି ବିଜୟ କେବଳ ପଞ୍ଜାବ ପାଇଁ ନୁହେଁ, ବରଂ 2027 ବିଶ୍ୱକପ୍ର ଅଧିନାୟକତ୍ୱ ପାଇଁ ମଧ୍ୟ ଏକ ବିଜୟ, ଯାହା ତାଙ୍କର ସବୁଠାରୁ ବଡ଼ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।